ତିର୍ତ୍ତୋଲ ସହ ବିଜେଡି ଅଛି, ବିଜେଡି ସହ ତିର୍ତ୍ତୋଲ। ବିକାଶ ପାଇଁ ଦଳ ପ୍ରତିଶ୍ରୁତିବଦ୍ଧ। ବିକାଶର ମୁଦ୍ଦା ଉଠାଇ ନବୀନଙ୍କ ଭର୍ଚୁଆଲ ମୋଡରେ ପ୍ରଚାର। କହିଲେ ଆଗକୁ ବି ଜାରି ରହିବ ଉନ୍ନତିମୂଳକ କାମ। କରୋନା କମିଲେ ଭେଟିବାକୁ ପ୍ରତିଶ୍ରୁତି। କାଲି ବାଲେଶ୍ୱରକୁ କରିବେ ସମ୍ବୋଧିତ। ବିକାଶ ଅନୁକମ୍ପା ନା ପ୍ରତିଶ୍ରୁତି, କିଏ ଜିତିବ ଉପନିର୍ବାଚନ ବାଜି? ହାତରେ ଆଉ 4 ଦିନ। ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବଢୁଛି ପ୍ରଚାର ପାରା। ଡୋର ଟୁ ଡୋର ପଥପ୍ରାନ୍ତ ସଭାରେ ଭୋଟରଙ୍କ ମନ ଜିଣିବାକୁ ଆପ୍ରାଣ ଉଦ୍ୟମ। ଗାଁ ଗାଁରେ ବୁଲୁଛନ୍ତି ତିନି ପ୍ରମୁଖ ଦଳର ହେଭିୱେଟ୍। କରୋନା କାଳରେ ଦେଶର ପ୍ରଥମ ନିର୍ବାଚନ। ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ ଦେଲା ବିହାର। 16 ଜିଲ୍ଲାର 71 ଆସନ ପାଇଁ 1066 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ କଏଦ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମୋଦି ଏବଂ ରାହୁଲଙ୍କ ନନ୍ଷ୍ଟପ୍ ପ୍ରଚାର। 3ରେ ଭୋଟ। ଓଟିଭିର ଆଉ ଏକ କେଳେଙ୍କାରୀ। ଅଗ୍ନି ନିରାପତ୍ତା ଆଇନର ଖୋଲା ଉଲ୍ଲଂଘନ। ଅଫିସ ଭିତରେ ପାଳନ ହୋଇନି ଗାଇଡଲାଇନ୍। ଏମଡିଙ୍କୁ ନୋଟିସ୍। ସେପଟେ ଆଇଗିଣିଆ ଏବଂ ପଟିଆରେ ବିଏମ୍ସି ଏବଂ ବିଡିଏର ସରକାରୀ ଜମି ଜବରଦଖଲ ଉଚ୍ଛେଦ ଜାରି। ପ୍ରଶ୍ନ, କେବେ ଭାଙ୍ଗିବ ଓଟିଭିର ବେଆଇନ ନିର୍ମାଣ? କୋଭିଡ ଯୋଦ୍ଧାଙ୍କୁ ମିଳିବ କରୋନା ଟିକା। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି ପରେ ତତ୍ପରତା। ଜିଲ୍ଲାପାଳଙ୍କ ସହ କଥା ହେଲେ ପ୍ରଦୀପ୍ତ ମହାପାତ୍ର। ତ୍ରିସ୍ତରୀୟ ବ୍ୟବସ୍ଥାରେ ଟିକା ପ୍ରଦାନ କରିବେ ସରକାର। ରାଜଧାନୀରେ କମୁଛି ସଂକ୍ରମଣ। ଦୈନିକ 3000 ଟେଷ୍ଟ କରାଯାଉଥିବା ବିଏମ୍ସି କମିଶନରଙ୍କ ସୂଚନା। ବିଦାୟ ନେଲା ମୌସୁମୀ, ଆସିଲା ଶୀତ। ଭାରତୀୟ ପାଣିପାଗ ବିଭାଗର ସୂଚନା। ଗତ 2 ଦିନ ତଳେ 8 ଜିଲ୍ଲାରୁ ଅପସରି ଯାଇଥିଲା, ଏବେ ପୁରା ରାଜ୍ୟ ଛାଡ଼ିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକଠାରୁ 4% ଅଧିକ ବର୍ଷା ରେକର୍ଡ।